30,000 ଟଙ୍କା, 80,000 ଇନକମ୍ ହେଇଥିଲା, ସେ 30,000 ଭାଗ ନେଇଥିଲେ ଗୁରୁ।
ଦେଖନ୍ତୁ।
କାନ୍ଦରେ। ଯାଉନା, ମୁଁ ଦେଖୁଛି।
ଏଠି ଦେଖନ୍ତୁ, ଏଇଟା ହଉଛି ଚାରା ଉତ୍ପାଦନ କେନ୍ଦ୍ର। ଏଠି ସବୁ ଚାରା ଅଛି। ଏସବୁ ଏବେ ହେଇଛି, ଏସବୁ ଆଗରୁ ନଥିଲା। ଏବେ ସବୁ ମାନେ ପୁରା ଡେଭଲପ ହେଇଛି ବହୁତ, ମାନେ 4-5 ବର୍ଷ ଭିତରେ। ଆଗରୁ ଏତେ ନଥିଲା। ଆପଣମାନେ ଆସିବେ, ଦେଖିବେ, ବହୁତ ବଢିଆ ଲାଗିବ ଏଠି ବୁଲିବା ପାଇଁ, ଭୋଜି କରିବା ପାଇଁ ପ୍ଲେସ୍ ପୁରା ବହୁତ ମସ୍ତ ମସ୍ତ ଅଛି। ଦେଖନ୍ତୁ, ମୁଁ ଏଇ ଉପରକୁ ଯିବି, ଆପଣମାନଙ୍କୁ ପୁରା ଟୋଟାଲ ଚିଲିକା ମାନେ ହ୍ରଦଟା ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମେ ସେ ଉପରକୁ ଯିବା। ବୋଧେ ଚାବି ପଡିଛି। ଏଇଟା ଷ୍ଟାର୍ଟ ହେଇନି ନା? ଷ୍ଟାର୍ଟ ହେଇନି, ସେଥିପାଇଁ ଚାବି ପଡିଛି। ଡେଇଁ ପଳେଇ ଜାଣିନ। ବେକାରେ କହିଦେଲି ମୁଁ। ଦେଖନ୍ତୁ, ସେ ସବୁ ଯୋଉ ଡଙ୍ଗା ପଡିଛି, ସେଗୁଡା ସବୁ ମାଛ ଧରୁଛନ୍ତି। ମାନେ ଏଇ ଡଙ୍ଗାରେ ମାଛ ଧରୁଛନ୍ତି। ଏଟା ଚାରିଆଡେ ତ ପୁରା ଦଳ ଅଛି, କିନ୍ତୁ ଏଟା ପୁରା ହ୍ରଦଟା, ପୁରା ଚାରିଆଡେ ଦଳ ଅଛି। ଯୋଉଗୁଡାକ ଫାଙ୍କା ଅଛି, ତା ଭିତରେ ବୁଲିକି ମାଛ ଧରୁଛନ୍ତି। ମୁଁ କୁଆଡେ ଯାଇଥାନ୍ତି ବା, ମୁଁ ଦୋଳି ଖେଳି।
ଏଇଟା ସେମିତି କରିଦିଅ, ପଛରେ କହିବ।
ତମେ ଯା। ଦେଖନ୍ତୁ, ସାର୍ ଚାଲିଛନ୍ତି ପୁରା ହେଭି ସ୍ପିଡରେ। କେତେ ବଢିଆ ଲାଗୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ କେତେ ବଢିଆ ଦୋଳି କରାଯାଇଛି।
ଖାଲି ଇଏ କରିଦିଅ, ସୁଟିଂ କରିଦିଅ, ପଛରେ କହିବ ବଢ଼ିଆ।
ନଉନା, ବଢିଆ ସେ ଇଆଡ଼େ ଆସୁନା, ସେଇଆଡ଼େ ପ୍ରବଳ କଢ ଗଛ ଅଛି ସିଆଡ଼େ।
ରାସ୍ତାରେ ଗଲେ ଆମ ଗାଁ ପଡ଼ିବ ଆଉ। ତମେ ବସ, ତମେ ବସ।
ଭାରି ଆସିବ।
ଦେଖନ୍ତୁ, ସାର୍ ଆସିଛନ୍ତି ପୁରା ମାନେ ସତିକା ତାକୁ ନିରୀକ୍ଷଣ କରୁଛନ୍ତି ବସିକି। ଗଜପତି ମହାଦେବ। ମୁଁ ତ ଗଲି, ଭଲ ଆସିଲା। ଆଉ ଗୋଟେ ଦେଖନ୍ତୁ, ସାର୍ ପୁରା ବସିଛନ୍ତି, ମାନେ ଭାବୁକ ଯେମିତି କବିତା ଯୋଉ ମାନେ ଟିପନ୍ତି, ଯେମିତି ବସନ୍ତି, ସାର୍ ପୁରା ସେମିତି ବସିଛନ୍ତି। ଆଜି ପୁରା ମାନେ ପାଗ ପୁରା ମେଘୁଆ ମେଘୁଆ ଅଛି ତ ପୁରା ବଢିଆ ଲାଗୁଛି ବୁଲିବା ପାଇଁ ଏମିତିଆ ପାଗରେ। ସେଥିପାଇଁ ତ ଶୀତ ଦିନ, ମାନେ ଶୀତ ଦିନେ ହିଁ ଲୋକ ବୁଲିବା ପାଇଁ ଯାଆନ୍ତି। କଣ ସାର୍ କହୁଛନ୍ତି? ଅଂଶୁପା କେମିତି ଲାଗୁଛି? କେମିତି ଲାଗୁଛି କୁହନ୍ତୁ ସାର୍। ସାର୍ କିଛି କହିବେନି, ଭାବୁଛନ୍ତି, ମାନେ କଣ କହିବେ ତ।
ଆସିଲା ଭିଡ଼ିଓ।
ଭିଡ଼ିଓ କଲ ବୋଧେ, ଫଟୋ କରୁନା।